ଯଦି ଆପଣମାନଙ୍କ ଫେସ୍ର ବହୁତ ଝାଇଁଆ ହେଇଯାଇଛି କିମ୍ବା ପିଗମେଣ୍ଟେସନ୍ ହେଇଯାଇଛି କିମ୍ବା ଆପଣମାନଙ୍କ ଫେସ୍ ପୁରା କୁଞ୍ଚା ଦେଖାଯାଉଛି, ତ ଆପଣମାନେ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣମାନେ ଏଇ ଘରୋଇ ରେମେଡ଼ି ଆପଣାନ୍ତୁ, ଦେଖିବେ କିଛି ଦିନ ଭିତରେ ଆପଣମାନଙ୍କର ଫେସ୍ରୁ ଏଇସବୁ ପ୍ରୋବ୍ଲେମ୍ ଦୂର ହେଇକି ଆପଣଙ୍କ ଫେସ୍ ଗୋଟେ ସୁନ୍ଦର ଲୁକ୍ ଆଉ ସାଇନିଂ ଗ୍ଲୋଇଂ କରିବ। ଦେଖିଲେ ତ ମୋର ଆଗରୁ ଫେସ୍ କେମିତି ଥିଲା, ପରେ ଫେସ୍ କେମିତି ଅଛି। ଏଇଠୁ ଆପଣମାନେ ଜାଣିପାରୁଥିବେ ଏଇ ଘରୋଇ ରେମେଡ଼ି କେତେ ପାୱାରଫୁଲ୍। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେମେଡ଼ି। ଛାଇଆ ହେଲେ ଫେସ୍ ଜମା ବି ଭଲ ଦେଖାଯାଏ ନାହିଁ। ଆପଣମାନେ ଯେତେ ମେକଅପ୍ ହେଲେ ବି, ଯେତେ ଲିପଷ୍ଟିକ୍ ଲଗେଇଲେ ବି କ'ଣ ହୁଏ ନା ଫୁଟିକି ଆପଣମାନଙ୍କ ଫେସ୍ର ଝାଇଆ କିମ୍ବା ପିଗମେଣ୍ଟେସନ୍ କିମ୍ବା ଆପଣମାନଙ୍କ ଫେସ୍ ପୁରା ଝୁଲା ଫେସ୍ ପୁରା ଦେଖାଯାଏ। ତ ତା ଦାଉରୁ ଆମେ କିପରି ଏଇ ଘରୋଇ ଉପାୟରେ ଆମେ ଆଜି ନିଜକୁ ସୁନ୍ଦର କରିପାରିବା, ତାର ସୁନ୍ଦର ମୁଁ ଘରୋଇ ରେମେଡ଼ି ନେଇକି ଆସିଛି। ଏହି ରେମେଡ଼ିକୁ ଆପଣମାନେ ପ୍ରତ୍ୟେକ ଦିନ ସକାଳ ଆଉ ସନ୍ଧ୍ୟାବେଳେ ଆପ୍ଲାଏ କରନ୍ତୁ, ଦେଖିବେ କିଛି ଦିନ ଭିତରେ ଆପଣମାନଙ୍କର ଫେସ୍ରୁ ଝାଇଁଆ, ପିଗମେଣ୍ଟେସନ୍, ତା ସହିତ ଢିଲାପଣ ଦୂର ହୋଇକି ଆପଣଙ୍କ ଫେସ୍ ଗୋଟେ ସୁନ୍ଦର ସା ଗ୍ଲୋଇଂ ଦେବ ଆଉ ଗୋରା ଆପଣମାନଙ୍କ ଫେସ୍ ଦେଖାଯିବ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେମେଡ଼ି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBG blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୋ ପାଖରେ ଅଛି ପିଆଜ। ଆପଣମାନେ ଏଇ ରେଡ଼୍ କଲର୍ ହିଁ ପିଆଜ ନେବେ। ବହୁତ ହ୍ୱାଇଟ୍ କଲର୍ ପିଆଜ ଆସୁଛି ମାର୍କେଟକୁ, ପିଙ୍କ କଲର୍ ପିଆଜ ଆସୁଛି, କିନ୍ତୁ ଆପଣମାନେ ସେସବୁକୁ ନ ନେଇକି ଆପଣମାନେ ଏଇ ରେଡ଼୍ କଲର୍ର ପିଆଜକୁ ନେବେ। ଆଉ ଗୋଟେ ପିଆଜକୁ ନେବେ, ପିଆଜର ଚୋପାକୁ ଭଲ ଭାବରେ ଛଡ଼େଇ ନେବେ। ମୁଁ ଗୋଟେ ଥର ପାଇଁ ୟୁଜ୍ କରୁଛୁ ବା ଗୋଟେ ଥର ପାଇଁ ମୁଁ ରେମେଡ଼ି ତିଆରି କରୁଛୁ ଆଉ ୟୁଜ୍ କରିବି। ଆପଣମାନେ ୟାକୁ ଷ୍ଟୋର୍ କରିକି ରଖିବେ ନାହିଁ। ଯଦି ବି ରଖିବେ, ଗୋଟେ ଦୁଇ ଦିନ ରଖିବେ, ଅଧିକା ଦିନ ଆପଣମାନେ ରଖିବେ ନାହିଁ। ଆଉ ଫ୍ରେଶ୍ ହିଁ ତିଆରି କରିକି ଫ୍ରେଶ୍ ହିଁ ଆପ୍ଲାଏ କଲେ ବହୁତ ବଢ଼ିଆ କାମ କରିବ। ଦେଖନ୍ତୁ, ଗୋଟେ ପିଆଜର ମୁଁ ଚୋପାକୁ ଛଡ଼େଇ ନେଲି। ତାପରେ ମୁଁ କ'ଣ କରୁଛୁ, ତାକୁ ଛୁରୀରେ ଛୋଟ ଛୋଟ ପିସ୍ କରିକି କାଟି ନେଉଛୁ। ଭିଡ଼ିଓ ବହୁତ ୟୁଜଫୁଲ୍। ଯଦି ୟୁଜଫୁଲ୍ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଆଉ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୁଁ ଯାଇକି ଆଗକୁ ଯିବି। ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରି କାଟିନେଲି। ତାପରେ ଆକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନେବେ। ଏଥିରେ ଟୋଟାଲି ପାଣି ଦେବେ ନାହିଁ। ୟାକୁ ଯଦି ପାରିବେ ବି ଆପଣମାନେ ଗ୍ରେଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଆମର ପିଆଜର ରସଟା ହିଁ ଦରକାର। 1.5 ଚାମଚ ପାଖାପାଖି କି 2 ଚାମଚ ପାଖାପାଖି ରସ ହେଲେ ଆମର ଯଥେଷ୍ଟ। 1 ଚାମଚ ବି ରସ ହେଲେ ଆମର ଯଥେଷ୍ଟ। ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି, କାଚର ଗିନା ନେଇଛି। ତାପରେ ମୁଁ କ'ଣ କରୁଛି, ପିଆଜର ରସକୁ ମୁଁ ସେଇ ଷ୍ଟ୍ରେନର୍ ସାହାଯ୍ୟରେ ବାହାର କରିନେଉଛୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପଟ ସେପଟ ଆପଣମାନେ ଦେଖିବେ ବା ଆପଣମାନେ ସ୍କିପ୍ କରି କରି ଦେଖିବେ, କିଛି ବୁଝିପାରିବେ ନାହିଁ, କିଛି ବି ଜାଣିପାରିବେ ନାହିଁ ଆଉ ଠିକ୍ସେ ରେମେଡ଼ି ୟୁଜ୍ କରିପାରିବେ ନାହିଁ। ୟୁଜ୍ ନ କଲେ ଆପଣଙ୍କ ରେଜଲ୍ଟ ବି ଠିକ୍ସେ ଆସିବ ନାହିଁ। ଦେଖନ୍ତୁ, ମୋର 1.5ରୁ 2 ଚାମଚ ପାଖାପାଖି ପିଆଜର ରସ ହିଁ ବାହାରି ପଡ଼ିଲା। ଦେଖନ୍ତୁ, ପୁରା ବହଳିଆ ରସ ହିଁ ବାହାରି ଯାଇଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ ହେଉଛି ଆମେ ଏଠି ନେବା ମସୁର ଡାଲି। ମସୁର ଡାଲି ପ୍ରାୟ ସମସ୍ତଙ୍କ ଘରେ ଥିବ। ଯଦି ନଥିବ ବି ଆପଣମାନେ ଅଳ୍ପ ଟିକେ ମସୁର ଡାଲି ମାର୍କେଟରୁ, ଗ୍ରୋସରୀ ଦୋକାନରୁ ନେଇ ଆସିବେ। ଦେଖନ୍ତୁ, ମସୁର ଡାଲି ଆମର ଫେସ୍ ପାଇଁ ବହୁତ ବେନିଫିଟ୍। ଆମର ଫେସ୍ର ଯେତେ ସବୁ ପିଗମେଣ୍ଟେସନ୍ ଦୂର କରେ, ଫେସ୍ର ଝୁରିଆ ଦୂର କରେ, ଫେସ୍ର ଆପଣମାନଙ୍କର ଯେଉଁ ଢିଲାପଣ ହେଇଯାଇଥାଏ ତାହା ଦୂର କରେ। ଯେ ବହୁତ ଲୋକଙ୍କର ଟିକେ ଏଜ୍ ହେଇଗଲେ, 30ରୁ ଏବଭ୍ ହେଇଗଲେ, ସେମାନଙ୍କର ଫେସ୍ ପୁରା ଉଳି ପଡ଼ିଲା ଦେଖାଯାଏ, ଯାହାକି ଜମା ବି ଭଲ ଲାଗେ ନାହିଁ। ଏସବୁକୁ ଏଇ ଆମର ମସୁର ଡାଲି ଦୂର କରେ। ଦେଖନ୍ତୁ, ମୁଁ 2 ଚାମଚ ମସୁର ଡାଲି ନେଇକି ଅଲରେଡ଼ି ବତୁରେଇ ଦେଇଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛୁ। ଆଉ 2 ଚାମଚ ସେଇ ମସୁର ଡାଲିକୁ ଗ୍ରାଇଣ୍ଡିଙ୍ଗ କରିଛି ଯେ ମୁଁ ସେଇ ପିଆଜ ରସରେ ମୁଁ ଦେଇଦେଉଛୁ। ତାକୁ ଦେଇକି ତାକୁ ଟିକେ ଭଲ ଭାବରେ ପୁଣି କ'ଣ କରିବା, ମିକ୍ସ କରିନେବା। ଦେଖନ୍ତୁ, ଏସବୁ ଜିନିଷ ନ୍ୟାଚୁରାଲ୍ ଘରୋଇ ଜିନିଷ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ମିକ୍ସ କରିଦେଇ ସାରିଲା ପରେ ଆମେ ଆଉ ଗୋଟେ ଜିନିଷ ନେବା, ସିଏ ବି ଆମର କିଚେନ୍ ଘରୁ ପାଇପାରିବେ ଆରାମସେ, ସିଏ ହେଉଛି ଜିରା। ଏଭଳିଆ ଧଳା ଜିରା ହିଁ ନେବେ। ଧଳା ଜିରା ବି ଆମର ଫେସ୍ର ଏସବୁ ପ୍ରୋବ୍ଲେମକୁ ଦୂର କରେ। ଆପଣମାନେ 1 ଚାମଚ ଧଳା ଜିରାର ଗୁଣ୍ଡକୁ ନେବେ। ଏଇଠି ମନେ ରଖିବେ, ଆପଣମାନେ ୟାକୁ ଭାଜିବେ ନାହିଁ, କଞ୍ଚା ଜିରାକୁ ପାଉଡ଼ର କରିନେବେ। ପାଉଡ଼ର କରିକି ଆପଣମାନେ କ'ଣ କରିବେ, ନେବେ। ଭଜା ଜିରା ଟୋଟାଲି ନେବେ ନାହିଁ। ଦେଖନ୍ତୁ, 1 ଚାମଚ ମୁଁ ଜିରା ନେଲି, ତାକୁ ବି ଭଲ କ'ଣ କରୁଛୁ, ଭଲ ଭାବରେ ମୁଁ ମିକ୍ସ କରିନେଉଛୁ। ମିକ୍ସ କରିନେଇ ସାରିଲା ପରେ ଆଉ ଗୋଟେ ଜିନିଷ ନେବା, ଯାହାକି ଆମର ପରଫେକ୍ଟ ରେମେଡ଼ି ପ୍ରସ୍ତୁତ ହେଇଯିବ, ଯାହାକି ଫେସ୍ର ଆପ୍ଲାଏ କରିବା ଦ୍ୱାରା ଆମର ଫେସ୍ର ଏଇସବୁ ସମସ୍ୟା ଦୂର ହେବ। ସେ ହେଉଛି ଆମର ଚାଉଳ। ମୁଁ ଏଠି ଅରୁଆ ଚାଉଳ ନେଇଛି, ଆପଣମାନେ ଚାହିଁଲେ ଉଷୁନା ଚାଉଳ ବି ନେଇପାରିବେ। ଅରୁଆ ଚାଉଳକୁ ମୁଁ ଅଲରେଡ଼ି ୟାକୁ ଖରାରେ ଶୁଖେଇକି, ଧୋଇକି ଖରାରେ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ମୁଁ ୟାକୁ ୟୁଜ୍ କରେ। ଦେଖନ୍ତୁ, ମୁଁ ଡବାରେ ତାକୁ ପୂରେଇକି ରଖିନେଇଛି। ଦେଖନ୍ତୁ, ଗୋଟେ ଚାମଚରୁ ଟିକେ କମ୍ ମୁଁ ଅରୁଆ ଚାଉଳ ନେଇ। ଇଏ ହେଉଛି ଆମର ସ୍କ୍ରବ୍ ଭଳିଆ କାମ କରିବ। ଆମର ଫେସ୍ର ଯେତେ ସବୁ ଦାଗ ଚିହ୍ନ ଇଏ କ'ଣ କରେ? ଦୂର କରେ। ଉପର ପର୍ସନର ଯେତେ ସବୁ ମଳି ଦୂର କରେ, ଆପଣଙ୍କ ନାକର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଏସବୁକୁ ଦୂର କରେ। ଆଉ ଆପଣଙ୍କର ଫେସ୍ର ପିଗମେଣ୍ଟେସନ୍, ଝୁରିଆ, ତା ସହିତ ଆମର ଢିଲାପଣକୁ ଦୂର କରେ ଆଉ ଫେସ୍ ପୁରା ଟାଇଟ୍ କରେ ଆଉ ଆମର ଫେସ୍କୁ ପୁରା ଗ୍ଲୋଇଂ କରିବାରେ ସାହାଯ୍ୟ କରେ ଆଉ ସଫା କରିବାରେ ମଧ୍ୟ ସାହାଯ୍ୟ କରେ। ଦେଖନ୍ତୁ, ଭଲ ଭାବରେ ଏସବୁ ଜିନିଷକୁ ମୁଁ ମିକ୍ସ କରିଦେଲି। ଏବେ ଆକୁ ଆମେ ୟୁଜ୍ କରିବା ଆଉ କେତେ ଥର ଆମେ ୟୁଜ୍ କରିବା ତା ବିଷୟରେ ନିହାତି ଜାଣିବା ଦରକାର। ତାପରେ ଦେଖନ୍ତୁ, ମୋର ଫେସ୍ର ଅଳ୍ପ ଅଳ୍ପ ଆମର ବ୍ଲାକ୍ ଚିହ୍ନ ଅଛି ବା ବ୍ଲାକ୍ ସ୍ପଟ୍ ଅଛି, ଯାହାକି ଝୁରିଆ କହନ୍ତି ଅଛି, ତାକୁ ଆମେ ଦୂର କରିବା। ମୁଁ ଏଇ ରେମେଡ଼ି ଦ୍ୱାରା ଅଲରେଡ଼ି ମୋର ବହୁତ ସାରା ହେଇଥିଲା, ମୁଁ ଅଲରେଡ଼ି ଏଇ ରେମେଡ଼ି ଦ୍ୱାରା ମୁଁ ବହୁତ ମାତ୍ରାରେ କମେଇ ପାରିଛି। ଠିକ୍ ଅଛି, ଦେଖନ୍ତୁ, ମୋର ଗାଲ ପର୍ସନର ଦେଖନ୍ତୁ ହେଇଛି, ଟିକଲିକୁ ବାହାର କରିନେଲି। ଏବେ ମୁଁ ଏହି ରେମେଡ଼ିକୁ ଆପ୍ଲାଏ କରିବି। ବ୍ରସ୍ ସାହାଯ୍ୟରେ ହେଉ କିମ୍ବା ହାତରେ ହେଉ, ଆପଣମାନେ ଏହି ରେମେଡ଼ିକୁ ଆପ୍ଲାଏ କରିବେ। ଯେଉଁଥିରେ ଆପଣଙ୍କୁ ସୁବିଧା ଲାଗିବ, ବାସ୍ ସେଇଥିରେ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ବ୍ରସ୍ ସାହାଯ୍ୟରେ ଆପ୍ଲାଏ କରୁଛୁ। ଆଉ ଦେଖନ୍ତୁ, ଗାଲରେ ହିଁ ଆପ୍ଲାଏ କରୁଛୁ। ଆଉ ଗାଲରେ ହିଁ ବେଶୀ ଆମର ଝୁରିଆ କି ପିଗମେଣ୍ଟେସନ୍ ହେଇଯାଏ ବା ବ୍ଲାକ୍ ସ୍ପଟ୍ ହେଇଯାଏ, ସେଇ ଜାଗାରେ ଆପଣମାନେ କ'ଣ କରିବେ? ଭଲ ଭାବରେ ଆପ୍ଲାଏ କରିନେବେ। ମୁଁ କିନ୍ତୁ ମୁହଁରେ ଚାରିଆଡ଼େ ଆପ୍ଲାଏ କରିନେଇଥିଲି, ଫଳରେ ଫେସ୍ ପୁରା ଗ୍ଲୋଇଂ କରିବ ଆଉ ଗୋରା ଦେଖାଯିବ ଆଉ ଫେସ୍ର ଯେଉଁ ଉପରେ ସବୁ ମଳି ଥାଏ, ମଳି ଅଂଶ ମଧ୍ୟ ଦୂର ହେବ। ସେଥିପାଇଁ ମୁଁ ଫେସ୍ର ସବୁଆଡ଼େ ୟୁଜ୍ କରିଛି। ମୁଁ ଯଦି କରିଛି, କାହିଁକି ସବୁଆଡ଼େ ୟୁଜ୍ ନ କରିବି କହିଲେ? ସେଥିପାଇଁ ମୁଁ ସବୁଆଡ଼େ ୟାକୁ ଦେଖନ୍ତୁ ୟୁଜ୍ କରିନେଉଛୁ। ୟୁଜ୍ କରିନେଇ ସାରିଲା ପରେ ୟାକୁ କ'ଣ କରିବେ? 10ରୁ 15 ମିନିଟ୍ ରଖିଦେବେ। ହାଲକା ସିଏ ଶୁଖିଯିବ। ହାଲକା ଶୁଖିଗଲା ପରେ ଆପଣମାନେ କ'ଣ କରିବେ? ତାକୁ ମସାଜ କରିବେ। ମସାଜଟା ବହୁତ ଜରୁରୀ। ଇଏ ସୁନ୍ଦର ସା ସ୍କ୍ରବ୍ ଭଳି ଆପଣମାନଙ୍କର ଫେସ୍ର କାମ କରିବ। ଆଉ ଏଇ ରେମେଡ଼ିକୁ ଆପଣମାନେ ଦୁଇଥର ଆପ୍ଲାଏ କରିବେ। ଟିକେ ଆପଣମାନେ କଷ୍ଟ କରିବେ। ଆପଣମାନଙ୍କର ଫେସ୍ ଯଦି ପିଗମେଣ୍ଟେସନ୍, ଝୁରିଆ ହେଇଯାଉଛି ତ ବହୁତ ଖରାପ ଦେଖାଯାଏ। ଆପଣମାନେ ଘରୋଇ ଉପାୟରେ ବିନା କେମିକାଲରେ ଆପଣମାନେ କାହିଁକି ଦୁଇଥର ଦିନରେ ଆପ୍ଲାଏ ନ କରିବେ? ସକାଳେ ଥରେ ଆପ୍ଲାଏ କରିନେବେ, ସନ୍ଧ୍ୟାବେଳେ ଥରେ ଆପ୍ଲାଏ କରିନେବେ। ଦେଖିବେ, ଗୋଟେ ସପ୍ତାହ ମଧ୍ୟରେ ଆପଣମାନେ ନିଜେ ହିଁ ଫରକ ଜାଣିପାରିବେ। ଆପଣଙ୍କର ଫେସ୍ର ଯେତେ ସବୁ ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ ଆଉ ଝୁରିଆ, ତା ସହିତ ଢିଲାପଣ ସବୁ ଦୂର ହେବ ଆଉ ଫେସ୍ ଗୋଟେ ସୁନ୍ଦର ଲୁକ୍ ଦେଖାଯିବ। ଗୋରା ହିଁ ଆପଣଙ୍କର ଫେସ୍ ଦେଖାଯିବ, ତା ସହିତ ସାଇନିଂ ମଧ୍ୟ କରିବ। ଦେଖନ୍ତୁ, ଏଇଭଳିଆ ମୁଁ ସାର୍କୁଲାର ମୋସନରେ କ'ଣ କରୁଛୁ? ଫେସ୍କୁ ମସାଜ କରିନେଉଛୁ। ଫେସ୍ର ଉପର ପର୍ସନ ଯେତେ ସବୁ ଡାଟି ବା ମଳିଆ, ତାହା ମଧ୍ୟ କ'ଣ ହେବ? ସଫା ହେଇଯିବ। ଆଉ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଏସବୁ ମଧ୍ୟ କ'ଣ ହେବ ନା ଦୂର ହେବ। ଦେଖନ୍ତୁ, ଯଦି ଆପଣମାନଙ୍କର ଫେସ୍ର ସେଇ ରେମେଡ଼ି ଦେବା ଦ୍ୱାରା ଅଧିକା ଶୁଖିଯାଇଛି ଆପଣମାନେ ମସାଜ କଲାବେଳେ, ତ ଆପଣମାନେ କ'ଣ କରିବେ? ଆଉ ଟିକେ ସେଇ ରେମେଡ଼ିକୁ ନେଇକି ଆଉ ଥରେ ଆପ୍ଲାଏ କରିକି ଆଉ ଥରେ ବି ମସାଜ କରିପାରିବେ। ଦେଖନ୍ତୁ, ମୁଁ ଫାଷ୍ଟ ମସାଜ କରିନେଲି। ଏବେ ମୁଁ କ'ଣ କରୁଛୁ? ଆଉ ଥରେ ସେଇ ରେମେଡ଼ିକୁ ନେଇକି, ଉଦା ରେମେଡ଼ିକୁ ନେଇକି ମୁଁ ଆଉ ଥରେ ଫେସ୍ରେ ଆପ୍ଲାଏ କରିକି ପୁଣି କ'ଣ କରୁଛୁ? ମସାଜ କରିନେଉଛୁ। ଫଳରେ ଆଉ ଟିକେ ଭଲ ଭାବରେ ମୋର ଫେସ୍ରୁ ସବୁ ଡାର୍କ ସ୍ପଟ୍, ଝୁରିଆ ସବୁ ରିମୁଭ୍ ହେବ। ଆଶା କରୁଛି ସମସ୍ତଙ୍କୁ ଏହି ରେମେଡ଼ିକୁ ବହୁତ ହେଲ୍ପ କରିବ। ଯେଉଁମାନଙ୍କର 25 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛି, ସେଇମାନେ ଏହି ରେମେଡ଼ିକୁ ଆପ୍ଲାଏ କରିବେ। 25 ବର୍ଷ ତଳକୁ ବା ଛୋଟ ପିଲା ଏହି ରେମେଡ଼ିକୁ ଆପ୍ଲାଏ କରିବେ ନାହିଁ। ଫଳରେ ସେମାନଙ୍କର ସ୍କିନ୍ ଉପରେ ଏଫେକ୍ଟ ପଡ଼ିପାରେ, ତେଣୁ ସେମାନେ ୟୁଜ୍ କରିବେ ନାହିଁ। 25 ବର୍ଷରୁ ଏବଭ୍ ସବୁ ଝିଅମାନେ ଏହି ରେମେଡ଼ିକୁ ଆପ୍ଲାଏ କରିପାରିବେ। ଆଉ 30+ ହେଇଗଲେ ସବୁ ସ୍ତ୍ରୀ ଲୋକମାନଙ୍କର ନା ଫେସ୍ର ଗୋଟେ ଦେଖିଥିବେ ନା ବୟସର ଛାପ ଦେଖାଯାଏ, ଯାହାକି ସେମାନଙ୍କର ଫେସ୍ର ସବୁ ଚିହ୍ନ ହେଇଯାଏ, ଯାହାକି ବହୁତ ଖରାପ ଲାଗେ। ତ ଆପଣମାନେ ଏବେଠୁ ଏଇ ରେମେଡ଼ିକୁ ଆପ୍ଲାଏ କରନ୍ତୁ ଆଉ ସେ ବୟସର ଛାପ ବା ବୟସ ଏଜେଡ଼ ଭଳିଆ ଆପଣମାନଙ୍କର ଫେସ୍ ଦେଖାଯିବନି, ୟଙ୍ଗ ଭଳିଆ ଦେଖାଯିବ। ଆପଣଙ୍କ ଫେସ୍ରୁ ଯଦି ଝୁରିଆ, ପିଗମେଣ୍ଟେସନ୍ ଆଉ ଢିଲାପଣ ଦୂର ହେବ, ଅଟୋମେଟିକ୍ ତ ଆପଣଙ୍କର ଫେସ୍ ପୁରା ୟଙ୍ଗ ଭଳିଆ ଦେଖାଯିବ। ଦେଖନ୍ତୁ, ଭଲ ଭାବରେ ମୁଁ ମସାଜ କରିସାରିଲା ପରେ ମୁଁ ଓଦା ଟାୱେଲରେ ଫେସ୍କୁ ପୋଛି ନେଉଛୁ। ଏମିତି ଆପଣମାନେ ଦିନରେ ଦୁଇଥର ନିହାତି ରୂପେ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର କମ୍ ହେଇଛି, ଦିନରେ ଥରେ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ବହୁତ ସାରା ଫେସ୍ର ଦେଖାଯାଉଛି, ସେମାନେ ନିହାତି ରୂପେ ଦିନରେ ଦୁଇଥର ଆପ୍ଲାଏ କରନ୍ତୁ। ଦେଖିବେ, ଆପଣଙ୍କ ଫେସ୍ ପୁରା ସୁନ୍ଦର ଦେଖାଯିବ। ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା, ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ।